ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ
3 ତାରିଖ, ଗୁରୁବାର।
ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା।
ବର୍ଷାରୁ ମିଳିବ ମୁକ୍ତି। କାଲିଠୁ କମିବ ବର୍ଷାର ପ୍ରଭାବ। ମିଳିବ ବର୍ଷାରୁ ମୁକ୍ତି। କାଲିଠୁ କମିବ ବର୍ଷା। ଅବିଶ୍ରାନ୍ତ ବର୍ଷାର ପ୍ରଭାବ କାଲିଠୁ କମିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତାକାଲି ଠାରୁ ବର୍ଷାର ପ୍ରଭାବ ଓ ପରିମାଣ କମିବା ନେଇ ଆକଳନ କରାଯାଉଥିଲେ ହେଁ ଆଜି କିନ୍ତୁ ରାତି ଯାଏଁ ବର୍ଷାର ପ୍ରଭାବ ରହିବ। ବିଶେଷ କରି ବାଲେଶ୍ୱର, କଟକରେ ଅଧିକ ବର୍ଷା ହେବା ନେଇ ଆଶଙ୍କା କରାଯାଉଛି। ନୟାଗଡ଼ରେ ହୋଇପାରେ ଅଧିକ ବର୍ଷା, ମାତ୍ର ଉପକୂଳରେ ବର୍ଷାର ବେଶୀ ପ୍ରଭାବ ନାହିଁ। ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ତେବେ ଏଥିପାଇଁ ସହରାଞ୍ଚଳରେ ଉପୁଜିପାରେ ଜଳବନ୍ଦୀ ସମସ୍ୟା, ଆଉ ଗ୍ରାମାଞ୍ଚଳରେ କଚାଘର କ୍ଷତିଗ୍ରସ୍ତ ହୋଇପାରେ। ପରବର୍ତ୍ତୀ ଖବର, ଲକ୍ଷାଧିକ ଲୋକଙ୍କ ରୋଜଗାର ଛଡ଼ାଇ ନେବ ଏଆଇ। ସବୁଠୁ ଅଧିକ ବିପଦରେ ଏହି ଚାରିଟି ଚାକିରି। ଆପଣ ଏହି ଫିଲ୍ଡରେ କରୁନାହାନ୍ତି ତ କାମ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏକ ରୋମାଞ୍ଚକର କ୍ଷେତ୍ର, କିନ୍ତୁ ଆଗାମୀ ସମୟରେ ଏହା ମଣିଷଙ୍କ ଚାକିରି ପାଇଁ ଏକ ବଡ଼ ବିପଦ ହୋଇପାରେ। କିଛି ସମୟ ପୂର୍ବରୁ ଏକ କମ୍ପାନୀର ପ୍ରତିଷ୍ଠାତା ଏହାର 90 କଷ୍ଟମର ସପୋର୍ଟ ସହାୟକ ଷ୍ଟାଫଙ୍କୁ ଏଆଇ ସହିତ ବଦଳାଇ ଅଧିକ ଲାଭ କରିବାର ଦାବି କରିଥିଲେ। ବର୍ତ୍ତମାନ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ କେତେକ ଚାକିରିରେ ଏଆଇର ବିପଦ ଅଧିକ ରହିଛି। ଏହି ରିପୋର୍ଟ ମ୍ୟାକିନ୍ସି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଟାଇଟଲ ହେଉଛି ଜେନେରେଟିଭ୍ ଏଆଇ ଏବଂ ଆମେରିକାରେ କାମର ଭବିଷ୍ୟତ। ଏହି ରିପୋର୍ଟରେ କୁହାଯାଇଛି ଯେ ଆଗାମୀ ଦିନରେ ଆମେରିକାର ଚାକିରି ବଜାର ଉପରେ ଏଆଇ କିପରି ପ୍ରଭାବ ପକାଇବ। ରିପୋର୍ଟ ଅନୁଯାୟୀ, ଏଆଇରେ ଅର୍ଥନୈତିକ ସ୍ୱୟଂଚାଳିତତା ବୃଦ୍ଧି ପାଇଁ ଅପାର ସମ୍ଭାବନା ଅଛି ଏବଂ 2030 ସୁଦ୍ଧା ଆମେରିକାରେ କାର୍ଯ୍ୟ ସମୟରେ 30% ଅଂଶ ଏଆଇର ହେବ। ପରବର୍ତ୍ତୀ ଖବର, ଚାଉଳ ଗହମ ସହ ଏଣିକି ମାଗଣା ମିଳିବ 5 5G smartphone, ଏମାନେ ପାଇବେ ଲାଭ। ନିର୍ବାଚନ ପାଖେଇ ଆସୁଥିବାରୁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ମଧ୍ୟ ନିଜ ନିଜ ରାଜ୍ୟରେ ବହୁତ ଜୋରଦାର କାର୍ଯ୍ୟ କରୁଛନ୍ତି। ଏଥିରେ ଅନେକ ମାଗଣା ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଉଛି। ଇତିମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଆଜ୍ଞା, ଆମେ ଏଠାରେ ରାଜସ୍ଥାନର ରାଜ୍ୟ ବିଷୟରେ କହୁଛୁ, ଯେଉଁଠାରେ ବିଧାନସଭା ଅତି ନିକଟତର ଅଛି। ଏଥିପାଇଁ ରାଜ୍ୟ ସରକାର ବହୁତ କଠିନ ପରିଶ୍ରମ କରୁଛନ୍ତି। ନିକଟରେ ଏକ ଖୁସି ଖବର ରାଜସ୍ଥାନ ସରକାର ଘୋଷଣା କରିଥିଲେ। ଏହା ରାଜ୍ୟର ମହିଳାମାନଙ୍କୁ ମାଗଣା 5 5G smartphone ଯୋଗାଇବ। ସୂଚନାନୁସାରେ, ରାଜ୍ୟ ସରକାର ଅଗଷ୍ଟ 10ରୁ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଅଧୀନରେ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳା ଏହି ଯୋଜନାର ଲାଭ ପାଇବେ। ଏଥିପାଇଁ ସରକାର ଅଗଷ୍ଟ 10ରୁ ସାରା ରାଜ୍ୟରେ କ୍ୟାମ୍ପ ସ୍ଥାପନ କରିବେ, ଯେଉଁଥିପାଇଁ ସଚିବ ଆନନ୍ଦୀ ଏହାର କାର୍ଯ୍ୟ ବିଭାଗୀୟ କମିଶନର ତଥା ଜିଲ୍ଲା କଲେକ୍ଟରଙ୍କୁ ଦେଇଛନ୍ତି। ଜିଲ୍ଲା କଲେକ୍ଟର, ପୌରପାଳିକା, ପଞ୍ଚାୟତ ଭବନ, କଲେଜ, ରାଜ୍ୟ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ରାଜ୍ୟ ବିଦ୍ୟାଳୟରେ ଶିବିର ଆୟୋଜନ କରାଯିବ। ସେହିପରି ଅଗଷ୍ଟ 6ରୁ ସମଗ୍ର ଅଞ୍ଚଳରେ ଶିବିର ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ପ୍ରତ୍ୟେକ କ୍ୟାମ୍ପରେ 7, 8 ଏବଂ 9 ଅଗଷ୍ଟରେ ଲାଇଭ୍ ମକ୍ ଡ୍ରିଲ୍ କରାଯିବ, ଯେଉଁଥିରେ ସ୍ମାର୍ଟଫୋନ୍ 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ସ୍ମାର୍ଟଫୋନର ଲାଭ ସେହି ଛାତ୍ରୀମାନଙ୍କୁ ଦିଆଯିବ, ଯେଉଁମାନେ ସରକାରୀ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼ାଉଛନ୍ତି। ସରକାରୀ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିବା ଛାତ୍ରୀମାନେ ଏହାର ଲାଭ ପାଇବେ। ଏହା ବ୍ୟତୀତ ରାଜ୍ୟ ସରକାର ବିଧବା ମହିଳା ଏବଂ ଅବିବାହିତ ମହିଳା ପେନସନ ପ୍ରଦାନ କରୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଅନୁଯାୟୀ 100 ଦିନ ପୂରଣ କରୁଥିବା ପରିବାରର ମୁଖ୍ୟ ଏହାର ଲାଭ ପାଇବେ। ଅନ୍ୟପକ୍ଷରେ ଇନ୍ଦିରା ଗାନ୍ଧୀ ସହର ଅଞ୍ଚଳ ରୋଜଗାର ଗ୍ୟାରେଣ୍ଟି ଯୋଜନା ଅଧୀନରେ ଯେଉଁ ମହିଳାମାନେ 50 ଦିନର ଚାକିରି ସମାପ୍ତ କରିଛନ୍ତି, ସେମାନଙ୍କୁ ଏହି ସ୍ମାର୍ଟଫୋନକୁ ଏପରି ପରିବାରର ମୁଖ୍ୟମାନଙ୍କୁ ଦିଆଯିବ। ପରବର୍ତ୍ତୀ ଖବର, ଫେରିଆସିଲା 88 2000 ଟଙ୍କିଆ। ଚଳିତ ବର୍ଷ ଜୁଲାଇ 31 ସୁଦ୍ଧା ବ୍ୟାଙ୍କ ପାଖକୁ 88% 2000 ଟଙ୍କିଆ ନୋଟ ଫେରିଆସିଛି। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି।
2016ରେ ପ୍ରଚଳନ କରାଯାଇଥିବା 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବା ବିଷୟରେ ଚଳିତ ବର୍ଷ ମେ 19ରେ ଘୋଷଣା କରାଯାଇଥିଲା ଓ ନୋଟ ବଦଳ ପ୍ରକ୍ରିୟା ମେ 23ରୁ ଆରମ୍ଭ ହୋଇଥିଲା। ମେରେ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ଥିଲା। ଜୁଲାଇ 31 ସୁଦ୍ଧା ସେଥିରୁ 3.14 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ବ୍ୟାଙ୍କ ପାଖକୁ ଫେରିଆସିଛି। ବଜାରରେ ଆଉ ମାତ୍ର 42,000 କୋଟି ଟଙ୍କାର 2000 ଟଙ୍କିଆ ରହିଛି। ବ୍ୟାଙ୍କ ପାଖକୁ ଆସିଥିବା ନୋଟରୁ 87କୁ ଗ୍ରାହକମାନେ ଖାତାରେ ଜମା କରିଥିବା ବେଳେ 13% ନୋଟକୁ ବଦଳ କରି ଅନ୍ୟ ନୋଟ ନେଇଛନ୍ତି। ଏହି ବଡ଼ ନୋଟ ବଦଳ ପ୍ରକ୍ରିୟା ସେପ୍ଟେମ୍ବର 30ରେ ଶେଷ ହେବ। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସାରା ରାଜ୍ୟରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ କ୍ଲାସ ବନ୍ଦ। ବର୍ତ୍ତମାନ ସମୟରେ ଅନେକ ଶିକ୍ଷକ ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ଅଧିକ ଅର୍ଥ ଉପାର୍ଜନ କରୁଥିବା ଦେଖାଯାଉଛି। ସହରର ଗଳିକନ୍ଦିରେ ଛତୁ ଫୁଟିଲା ପରି କୋଚିଂ ସେଣ୍ଟର ଖୋଲୁଥିବାରୁ ଛାତ୍ରଛାତ୍ରୀମାନେ କୋଚିଂରେ ବ୍ୟସ୍ତ ରହି ସ୍କୁଲକୁ ଯାଉନଥିବା ଦେଖାଯାଉଛି। ଫଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହ୍ରାସ ପାଉଥିବା ଦେଖାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି କୌଣସି ଘରୋଇ କି ସରକାରୀ ଶିକ୍ଷକ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେନି। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାରେ କ୍ଲାସ ଚାଲିପାରିବ ନାହିଁ। ଏହି ଅବଧି ପରେ କୋଚିଂ କ୍ଲାସ ଚାଲିପାରେ। କୌଣସି କୋଚିଂ ସଂସ୍ଥା ସରକାରୀ ଓ ଘରୋଇ ଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦେଇପାରିବେନି। ଯଦି କୌଣସି ସରକାରୀ କର୍ମଚାରୀ କୋଚିଂ ସଂସ୍ଥାରେ କାର୍ଯ୍ୟ କରୁଥିବେ, ସେନେଇ ଡିଏମ୍ଙ୍କୁ ସୂଚନା ଦେବା ଜରୁରୀ। ଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାର ଡିଏମ୍ଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସକାଳ 9ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କୋଚିଂ ସଂସ୍ଥାର କ୍ଲାସ ଉପରେ ରୋକ ଲାଗୁ କରାଯାଇଥିବା ଶିକ୍ଷା ସଚିବଙ୍କ ପକ୍ଷରୁ ଜାରି ଚିଠିରେ ଉଲ୍ଲେଖ କରାଯାଇଛି। ଅଗଷ୍ଟ ମାସ 31 ତାରିଖଠାରୁ ଏହି ନିୟମ ଲାଗୁ ହେବ। ଏହି ଅଭିଯାନ ତିନିଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବା ପାଇଁ ଡିଏମ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ହରିଶ୍ଚନ୍ଦ୍ର ଯୋଜନା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ସ୍ୱର୍ଗଦ୍ୱାରରେ ସହାୟତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ହରିଶ୍ଚନ୍ଦ୍ର ଯୋଜନା ରାଶିକୁ 3000ରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ସୋମବାର ମଧ୍ୟରାତ୍ରରୁ ଲାଗୁ ହୋଇଛି। ଏହା ସହିତ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଫଳରେ ଯଦି କେହି ତାଙ୍କ ରସିଦ ହଜାଇ ଦେଇଥାନ୍ତି, ତେବେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ପୁଣି ସହଜରେ ଡୁପ୍ଲିକେଟ ରସିଦ ପାଇପାରିବେ। ସେହିପରି ପୂର୍ବରୁ ହରିଶ୍ଚନ୍ଦ୍ର ସହାୟତା ପାଉଥିବା ବ୍ୟକ୍ତି ବିଶେଷ ଦାହ କାର୍ଯ୍ୟ ପାଇଁ 1.5 କୁଇଣ୍ଟାଲ କାଠ ପାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି କୁଇଣ୍ଟାଲ 80 କେଜି କରାଯାଇଛି। ସେହିପରି ପଥ ଶ୍ରାଦ୍ଧ ସାମଗ୍ରୀ ମଧ୍ୟ ହରିଶ୍ଚନ୍ଦ୍ର ସହାୟତା ରାଶିରେ ଅନ୍ତର୍ଭୁକ୍ତ କରାଯାଇଛି। ସଂସ୍କାର ସାମଗ୍ରୀରେ ଘିଅ ପରିମାଣ ବୃଦ୍ଧି କରି 200ରୁ 300 ଗ୍ରାମ କରାଯାଇଛି। ପରବର୍ତ୍ତୀ ଖବର, ଅବିଶ୍ରାନ୍ତ ବର୍ଷା ଯୋଗୁଁ ସ୍କୁଲ ଛୁଟି ଘୋଷଣା କଲେ ଆଠ ଜିଲ୍ଲାପାଳ। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଆଠ ଜିଲ୍ଲାରେ ସ୍କୁଲ ବନ୍ଦ। କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ନୂଆପଡ଼ା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେହିପରି ସମ୍ବଲପୁର, ବୌଦ୍ଧ ଓ ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷା ଯୋଗୁଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି। ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଘଣ୍ଟା ପ୍ରତି 27 କିଲୋମିଟର ବେଗରେ ଗତି କରୁଛି। ଆଜି ଏହା ଗାଙ୍ଗେୟ ଉପତ୍ୟକା ଅତିକ୍ରମ କରି ପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ଆଜି ଅତିଭୀଷଣ ବର୍ଷା ନେଇ ଚାରିଟି ଜିଲ୍ଲାକୁ ରେଡ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ ଅତିଭୀଷଣ ବର୍ଷା ସମ୍ଭାବନା ରହିଛି। ସେହିପରି ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ନଅ ଜିଲ୍ଲା ଦେବଗଡ଼, ଅନୁଗୁଳ, କେନ୍ଦୁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସୁନା ଗ୍ରାହକଙ୍କୁ ଝଟକା, ବଢ଼ିଗଲା ମୂଲ୍ୟ, ଜାଣନ୍ତୁ ଆଜିର ଦର।
ଆଜି ସକାଳୁ ସକାଳୁ ସୁନା ଗ୍ରାହକଙ୍କୁ ମିଳିଲା ଝଟକା। ମହଙ୍ଗା ହେଲା ସୁନା। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଦେଶର ପ୍ରମୁଖ ସହରରେ କେତେ ରହିଛି ଦର। ଦେଶର ଅନ୍ୟ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,400 ଟଙ୍କା ଓ 60,440 ଟଙ୍କା ଥିବା ରେକର୍ଡ ହୋଇଛି। ସେହିପରି ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,550 ଟଙ୍କା ଓ 60,570 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,700 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,760 ଟଙ୍କା ଥିବା ରେକର୍ଡ ହୋଇଛି। କୋଲକାତାରେ ଯଥାକ୍ରମେ 55,400 ଟଙ୍କା ଓ 60,440 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,250 ଟଙ୍କା ଓ 60,280 ଟଙ୍କା ହୋଇଛି।